ସରକାର ସାଧାରଣ ଲୋକଙ୍କୁ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସରକାରୀ ସୁଲଭ ମୂଲ୍ୟ ଦୋକାନ ମାଧ୍ୟମରେ ସୁଲଭ ମୂଲ୍ୟରେ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଏହି ଯୋଜନା ଅନୁସାରେ ରାସନ କାର୍ଡ ଥିବା ସାଧାରଣ ଲୋକଙ୍କୁ ବିନା ମୂଲ୍ୟରେ ପରିବାର ଜଣ ପିଛା 5 କିଲୋଗ୍ରାମ ରାସନ ଚାଉଳ ଯୋଗାଇ ଦିଆଯାଉଛି। ଅନେକ ଗରିବ ଏବଂ ବୃଦ୍ଧ ଲୋକମାନେ ଏହି ରାସନ ଚାଉଳ ଦ୍ୱାରା ଉପକୃତ ହେଉଛନ୍ତି। ଦୈନିକ ମୂଲ ମଜୁରୀ କରିପାରୁନଥିବା ଗରିବ ଶ୍ରେଣୀର ବୃଦ୍ଧ ବୃଦ୍ଧାମାନେ ଏହି ରାସନ ଚାଉଳ ଖାଇ ଜୀବନ ଧାରଣ କରିପାରୁଛନ୍ତି। ତେବେ ଚମ୍ପା ବ୍ଲକ ଅନ୍ତର୍ଗତ ରିମୁଳି ଗ୍ରାମରେ ଥିବା ସରକାରୀ ସୁଲଭ ମୂଲ୍ୟ ଦୋକାନରେ ରାସନ କାର୍ଡଧାରୀ ସାଧାରଣ ଲୋକମାନଙ୍କୁ ପୋକ ସାଲୁବାଲୁ ହେଉଥିବା ରାସନ ଚାଉଳ ଯୋଗାଇ ଦିଆଯାଉଛି। ରିମୁଳି ଗ୍ରାମରେ ଏହି ସରକାରୀ ସୁଲଭ ମୂଲ୍ୟ ଦୋକାନ ମା ଶକ୍ତି ଅନ୍ନପୂର୍ଣ୍ଣା WSHG ଦ୍ୱାରା ପରିଚାଳନା କରାଯାଉଛି। ପୋକ ଲାଗିଥିବା ଚାଉଳ ନେଇ ଆମ ପ୍ରତିନିଧି ପ୍ରଶ୍ନ କରିବାରୁ ଏହି ଚାଉଳ ଆମ ପାଖକୁ ଗତକାଲି ଆସିଛି, ଯେଉଁ ଚାଉଳ ଆସିଛି ତାହା ହିଁ ଲୋକମାନଙ୍କୁ ନେବାକୁ ପଡ଼ିବ, ଆମେ କିଛି କରିପାରିବୁ ନାହିଁ ବୋଲି ସୁଲଭ ମୂଲ୍ୟ ଦୋକାନ ପରିଚାଳକ ମତ ପ୍ରଦାନ କରିଛନ୍ତି। ରାସନ କାର୍ଡଧାରୀମାନେ ଅନନ୍ୟୋପାୟ ହୋଇ ସେହି ପୋକଲଗା ଚାଉଳକୁ ନେଇଯାଉଥିବା ବେଳେ ସେମାନଙ୍କୁ କାହିଁକି ଏପରି ପୋକଲଗା ଚାଉଳ ନେଇଯାଉଛୁ ବୋଲି ପଚାରିବାରୁ ସେମାନେ ଚାଉଳ ନ ନେଲେ ରାସନ କାର୍ଡ କଟିଯିବ, ସେଥିପାଇଁ କିଛି ଅଭିଯୋଗ ନ କରି ଯାହା ମିଳୁଛି ତାହା ନେଇଯାଉଛୁ ବୋଲି କହିଛନ୍ତି। ତେବେ ସରକାର ଲୋକମାନଙ୍କୁ ଜୀବିକା ଧାରଣ କରିବା ପାଇଁ ରାସନ ଚାଉଳ ଯୋଗାଇ ଦେଉଥିବା ବେଳେ ଏହି ପୋକଲଗା ଚାଉଳ ଖାଇ ଯଦି କେହି ଅସୁସ୍ଥ ହୁଅନ୍ତି, ତେବେ ତାହା ପାଇଁ କିଏ ଦାୟୀ ହେବ? ଏନେଇ ଚମ୍ପା ବ୍ଲକ ଯୋଗାଣ ନିରୀକ୍ଷକ ବିଷ୍ଣୁପ୍ରସାଦ ମହାରଣାଙ୍କ ମତାମତ ନିଆଯିବାରୁ ମୁଁ ଏହାର ତଦନ୍ତ କରିବା ପରେ ହିଁ ମତାମତ ଦେଇପାରିବି ବୋଲି କହିଛନ୍ତି। ଚମ୍ପା ଯୋଗାଣ ଅଧିକାରୀ ମଙ୍ଗଳ ସିଂଙ୍କ ମତାମତ ନେବାରୁ ସେ ରାସନ ଦୋକାନୀ ଗୋଟିଏ ହିଁ ଚାଉଳ ବସ୍ତାରେ ପୋକ ଲାଗିଥିଲା ବୋଲି କହିଥିବା ବେଳେ ସେହିପରି ଚାଉଳ ଆଉ କାହାକୁ ନ ଦେବା ପାଇଁ ତାଙ୍କୁ ତାଗିଦ କରାଯାଇଛି ବୋଲି କହିଛନ୍ତି। ଯଦି ଚାଉଳରେ ପୋକ ଲାଗିଥିଲା, ତେବେ ସେ ଚାଉଳକୁ ଲୋକମାନଙ୍କୁ ନ ଦେଇ ରାସନ ଦୋକାନୀ ଯୋଗାଣ ବିଭାଗକୁ ଫେରାଇ ଦେବା ଉଚିତ ଥିଲା ବୋଲି କହିବା ସହିତ ଏପରି ପୋକଲଗା ଚାଉଳ କେଉଁ ମିଲ୍ରୁ ଆସିଲା ତାହା ତଦନ୍ତ କରାଯିବ ବୋଲି କହିଛନ୍ତି। କେନ୍ଦୁଝର ଚମ୍ପାରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।